ଅରୁଣ କୁମାର ରାଉତରାୟ, ଜେୟୁଜେ ଜିଲ୍ଲା ସଭାପତି। ଆମର ଓଡ଼ିଶା ୟୁନିୟନ ଜର୍ଣ୍ଣାଲିଜିମ୍ ପକ୍ଷରୁ ଆମର କେତେକ ସାମ୍ବାଦିକମାନଙ୍କ ଦାବି ରହିଥିଲା। ସେ ଦାବି ଗୁଡ଼ା ନିର୍ବାଚନ ପରେ ଏଗୁଡ଼ାକ ପୂରଣ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଇଏ ହେଇଥିଲା, କିନ୍ତୁ ତାପରେ ନିର୍ବାଚନ ପରେ ଏକଟାକୁ କିଛି ଶୁଣାଗଲା ନାହିଁ। ତାପରେ ଚଳିତ ବଜେଟରେ ଆମେ 3 ଦଫା ଦାବି ନେଇ ଆଉ କିଛି ଦାବି ମିଶେଇକି ଆମେ ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ଚଳିତ ବଜେଟରେ ଆମ ଦାବି ଗୁଡ଼ାକ ଶୁଣାଗଲା ନାହିଁ। ତାକୁ ନ ଶୁଣି ଗୋଟେ 14 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ବଜେଟ୍ କେବଳ ହେଇଛି।
ରାଜ୍ୟରେ ବିଜେପି ସରକାର ଆସିବା ପୂର୍ବରୁ ତାଙ୍କର ଯେଉଁ ପ୍ରତିଶ୍ରୁତି ପତ୍ର ଦେଇଥିଲେ, ସେଥିରେ ସାମ୍ବାଦିକମାନଙ୍କୁ ଗୁରୁତ୍ୱର ସହିତ ଗ୍ରହଣ କରି, ସାମ୍ବାଦିକମାନଙ୍କ ଭୂମିକାକୁ ଗ୍ରହଣ କରିକି କେମିତି ସାମ୍ବାଦିକ ତାଙ୍କ ସରକାର ଆସିଲେ ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯିବ ଏବଂ ତାଙ୍କ ପ୍ରେଷ୍ଟିଜ୍ ଦିଆଯିବ, ସେ ବିଷୟରେ ପ୍ରତିଶ୍ରୁତି ନାମା ଜାରି କରିଥିଲେ। କିନ୍ତୁ ସରକାର ଆସିବା ପରେ ଏବଂ ବଜେଟରେ ମଧ୍ୟ ସେସବୁ ଦେଖିବାକୁ ମିଳିଲାନି, ଯାହାଫଳରେ ଆମର ଓୟୁଜେ ସଂଗଠନ ତରଫରୁ ଆଜି ଯାଜପୁର ଜିଲ୍ଲା ପକ୍ଷରୁ ସେ 3 ଦଫା ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଆମେ ଦାବିପତ୍ର ପ୍ରଦାନ କଲୁ ଏବଂ ସେ ଯେଉଁ ଆମକୁ ଆମର ଯେଉଁ ପେନସନ୍ ଏବଂ ଆମର ପ୍ରୋଟେକ୍ସନ୍ ଏବଂ ଆମର ଯେଉଁ ସମସ୍ୟା, ବିଭିନ୍ନ ସ୍ଥାନୀୟ ସମସ୍ୟା ଅଛି, ସେ ବିଷୟରେ କେମିତି ସାମ୍ବାଦିକମାନଙ୍କୁ ସୁରକ୍ଷା ଏବଂ କେମିତି ତାଙ୍କୁ ପେନସନ୍ ମିଳିବ, ସେ ବିଷୟରେ ଆମେ ଦାବିପତ୍ର ଜଣାଇଲୁ ଆମ ସଂଘ ତରଫରୁ। ଏବଂ ଯଦି ସରକାର ଖୁବ୍ ଶୀଘ୍ର ଏହାକୁ ସ୍ୱତନ୍ତ୍ର ଭାବେ ବୈଠକ ଡାକି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କତରୁ ଆରମ୍ଭ କରି ଏବଂ ରାଜରାସ୍ତା ରୋକ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ଦାବିକି ଉଠାଇବା ପାଇଁ ଆମେ ସେଭଳି କାର୍ଯ୍ୟକ୍ରମ କରିବୁ ବୋଲି ନିଷ୍ପତ୍ତି ନିଆଯାଇଛି।